ପରୀକ୍ଷାରେ ଝିଅଙ୍କର ବଡ଼ ସଫଳତା। ପ୍ରଥମ ଥର 1000 ମହିଳା ପ୍ରାର୍ଥୀଙ୍କର ସଫଳତା। ସର୍ଭିସ ସିଲେକ୍ସନ ବୋର୍ଡ ପରୀକ୍ଷା ପରେ ମିଳିବ ନିଯୁକ୍ତି। ଏନଡିଏ ପରୀକ୍ଷାରେ ଝିଅଙ୍କର ବଡ଼ ସଫଳତା। ଭାରତୀୟ ସେନାରେ ନାରୀ ଶକ୍ତିକୁ ସାମିଲ କରାଯିବା ପରେ ଏଥିପ୍ରତି ଆଗ୍ରହ ବଢ଼ିବାରେ ଲାଗିଛି। ପୁରୁଷଙ୍କ ପରି ମହିଳା ମଧ୍ୟ ଦେଶ ସୁରକ୍ଷା ପାଇଁ ବହୁ ସଂଖ୍ୟାରେ ଆଗେଇ ଆସୁଛନ୍ତି। ପ୍ରଥମ ଥର ଲାଗି ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏରେ ସଫଳତା ଲାଭ କରିଛନ୍ତି 1002 ଜଣ ମହିଳା ପ୍ରାର୍ଥୀ। ଗତ ନଭେମ୍ବର 14ରେ ଅନୁଷ୍ଠିତ କେନ୍ଦ୍ର ଲୋକସେବା ଆୟୋଗ ବା ୟୁପିଏସ୍ସି ପରୀକ୍ଷାରେ ମହିଳା ପ୍ରାର୍ଥୀ ଏହି ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ସର୍ଭିସ ସିଲେକ୍ସନ ବୋର୍ଡ ପରୀକ୍ଷାର ସମ୍ମୁଖୀନ ହେବା ସହ ସେମାନଙ୍କର ମେଡିକାଲ ଟେଷ୍ଟ କରାଯିବ। ସେମାନଙ୍କ ମଧ୍ୟରୁ 19 ଜଣଙ୍କୁ ଆସନ୍ତା ବର୍ଷର ଏନଡିଏ କୋର୍ସ ପାଇଁ ମନୋନୀତ କରାଯିବ। ପ୍ରଥମ ପର୍ଯ୍ୟାୟରେ 20 ଜଣ ମହିଳାଙ୍କୁ ସେନା, ନୌସେନା ଓ ଭାରତୀୟ ବାୟୁସେନାରେ ଅଫିସର ଭାବେ ନିଯୁକ୍ତି ଦିଆଯିବ। ସେଥିରୁ ସର୍ବାଧିକ 10 ଜଣଙ୍କୁ ସେନାରେ ସାମିଲ କରାଯିବ। ଆସନ୍ତା ବର୍ଷ ଏନଡିଏ ମୋଟ 400 କ୍ୟାଡେଟଙ୍କୁ ଗ୍ରହଣ କରିବ ଏବଂ ସେମାନଙ୍କ ମଧ୍ୟରୁ କେବଳ ସେନାରେ 208 କ୍ୟାଡେଟଙ୍କୁ ସାମିଲ କରାଯିବ। ଏହି 208 କ୍ୟାଡେଟଙ୍କ ଭିତରେ 10 ଜଣ ମହିଳାଙ୍କୁ ସୁଯୋଗ ଦିଆଯିବ। ସେହିପରି ନୌସେନାରେ 42 କ୍ୟାଡେଟଙ୍କୁ ଗ୍ରହଣ କରାଯିବ, ଯେଉଁଥିରେ 3 ଜଣ ରହିବେ ମହିଳା କ୍ୟାଡେଟ। ବାୟୁସେନାରେ 120 କ୍ୟାଡେଟଙ୍କୁ ସାମିଲ କରାଯିବ, ଯେଉଁଥିରେ ମହିଳା କ୍ୟାଡେଟ ରହିବେ 6 ଜଣ। ଏନ୍ଡିଏରେ ସାମିଲ ହେବା ଲାଗି ମୋଟ 5,75,856 ପ୍ରାର୍ଥୀ ଆବେଦନ କରିଥିଲେ। ଏମାନଙ୍କ ମଧ୍ୟରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ଥିଲା 1,77,654। ପରବର୍ତ୍ତୀ ନିୟମ ଅନୁସାରେ ମହିଳା ଇନ୍ଷ୍ଟ୍ରକ୍ଟର, ଡାକ୍ତର, ଗାଇନୋକୋଲୋଜିଷ୍ଟ ଓ ଅନ୍ୟାନ୍ୟ ଷ୍ଟାଫ୍ଙ୍କୁ ପ୍ରଥମ ଥର ଲାଗି ନିଯୁକ୍ତି ଦିଆଯିବ। 1955ରେ ପୁନେର ଖାଦାକୱାସଲାରେ ପ୍ରତିଷ୍ଠିତ ଏନ୍ଡିଏରେ 18ଟି ସ୍କ୍ୱାଡ୍ରନ୍ ରହିଛି। ପ୍ରତି ସ୍କ୍ୱାଡ୍ରନରେ 120 ଜଣ କ୍ୟାଡେଟ୍ ରହିଛନ୍ତି। ପ୍ରତିଷ୍ଠାନରେ ମୋଟ 2020 ଜଣ କ୍ୟାଡେଟ୍ ରହିଛନ୍ତି। ଗତ ସେପ୍ଟେମ୍ବରରେ ମହିଳାଙ୍କୁ ଏନ୍ଡିଏରେ ନେବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପ୍ରାୟ 150 ମହିଳାଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଏନ୍ଡିଏରେ ନିଆଯିବାର ସମ୍ଭାବନା ରହିଛି। Bureau report, rising Odisha.